ଶୁଖିଲା ପଡ଼ିଛି ମହାନଦୀ। ଯୁଆଡ଼େ ଚାହିଁଲେ ବିସ୍ତୀର୍ଣ୍ଣ ବାଲିଶଯ୍ୟା, ଯାହାର ଭରପୁର ଫାଇଦା ଉଠାଇ ଏହା ଉପରେ କବଜା କରୁଛନ୍ତି ମାଫିଆ। ବେଧଡ଼କ ଚାଲିଛି ବାଲିଲୁଟ୍, ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଏଭଳି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ତହସିଲ ବଡ଼ବାଣପୁର ଅଞ୍ଚଳରୁ। ପ୍ରଶାସନର ସବୁ ନିୟମକୁ ଫୁ କରି ବାଲି ଲୁଟି ନେଉଛନ୍ତି ମାଫିଆ। ବଡ଼ବାଣପୁର ଓ ଆଖପାଖ ଅଞ୍ଚଳରେ ଦିନ ରାତି ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ନଦୀ ଭିତରେ 1 କିଲୋମିଟର ପର୍ଯ୍ୟନ୍ତ ଏକ ବେଆଇନ ରାସ୍ତା କରାଯାଇ ଲୁଟ୍ ହେଉଛି ଶହ ଶହ ଟ୍ରିପ୍ ବାଲି। ବାଲିଘାଟରୁ ଏତେ ପରିମାଣର ବାଲି ବାହାର କରାଗଲାଣି ଯେ ଅନେକ ସ୍ଥାନରେ ଘାଇ ସୃଷ୍ଟି ହେବା ସହ ନଦୀବନ୍ଧ ଦୁର୍ବଳ ହେବାରେ ଲାଗିଛି, ଯାହାକୁ ନେଇ ଆଖପାଖ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ପ୍ରଶାସନ ସହ ବାଲି ମାଫିଆଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବାଲି ଲୁଟ୍ ହେଉଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ବେଆଇନ ବାଲିଚାଲାଣ ଖଣ୍ଡପଡ଼ା ଅଞ୍ଚଳରେ ଆଜି ନୁହେଁ, ଦୀର୍ଘ ବର୍ଷ ଧରି ଚାଲିଛି। ଏଠି ଯିଏ ତହସିଲ କର୍ତ୍ତୃପକ୍ଷ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ନୀରବ। ତାଙ୍କର ନୀରବତାକୁ ନେଇକି ମଧ୍ୟ ସଦାବେଳେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଠୁ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର ଏଇ ବାଲି ମାଫିଆଙ୍କ ଯୋଗୁଁ। ମହାନଦୀ ଶୁଖିଲା ପଡ଼ିଲା, ବର୍ତ୍ତମାନ ତା ଭିତରେ ମୋରମ ପକେଇକି ରାସ୍ତା ତିଆରି କଲା। ଡେଲି 100 ଟ୍ରିପ୍ରୁ ଉର୍ଦ୍ଧ୍ୱ ମାନେ ବାଲି ଚାଲାଣ ହେଉଛି। ନୟାଗଡ଼ ଜିଲ୍ଲାପାଳ ତା ପାଇଁ ଗୋଟେ ନୀତି ନିର୍ଘଣ୍ଟ କରିଥିଲେ ଯେ ଏଇ ସମୟ ଭିତରେ କିନା ଗାଡ଼ି ଚାଲିବ, ଏଇ ସମୟରେ ଚାଲିପାରିବ ନାହିଁ। କିନ୍ତୁ ନିୟମକୁ ସେମାନେ ମାନୁନାହାନ୍ତି। କାହିଁକି ମାନୁନାହାନ୍ତି? ତାପରେ ଯେଉଁମାନେ ଅଛନ୍ତି, ମାନେ ତଳ ସ୍ତରରେ ଅଛନ୍ତି, ଆର୍ଆଇ ଅଛି, ତା ତହସିଲଦାର ଅଛନ୍ତି, ଅତିରିକ୍ତ ତହସିଲଦାର ଅଛନ୍ତି, ଏମାନେ ସମସ୍ତେ ମାସକୁ ମାସ ମୋଟା ଅଙ୍କର ବଟି ନେଉଛନ୍ତି।
ଯଦି ପ୍ରଶାସନର ଯଦି ଆଖି ଥାଇକି ଅନ୍ଧ ହେଇକି ବସିବ, ସେ ନିଜେ ଖାଇକି ନିଜେ ପାଟିଟାକୁ ଚୁପ୍ କରିକି ବସିବ, ତାହେଲେ କହିବା ଆମେ କାହାକୁ? ଏହାଟି ନିହାତି ଭାବେ ପ୍ରଶାସନିକ ତ୍ରୁଟି ଏବଂ ପ୍ରଶାସନିକ ଅବହେଳା ପାଇଁ। ଅବହେଳା ତ କହିବାନି, ଏଇଟା ହଉଛି ଚୋରି, ପ୍ରଶାସନର ଚୋରି। ତାଙ୍କୁ ସେଇଭଳିଆ ପ୍ରଶାସନ ସାହସ ଦଉଛି, ତମେ ଏମିତି କର। ପ୍ରଶାସନ ଯଦି ସାହସ ନ ଦବ, କେବେ ହେଲେ କୌଣସି ଲୋକ ଏତେ ବାଟ ଆଗେଇ ପାରିବନି। ପ୍ରଶାସନର ବିନା ସାହସ, ବିନା ଅନୁମତିରେ କେବେ ହବନି। ଆର୍ଆଇକି ଧରି ଦେଇଥିବେ, ଲୋକାଲ ଆର୍ଆଇ, ଲୋକାଲ ତହସିଲଦାର, ଲୋକାଲ ସବ୍ କଲେକ୍ଟର, ଏମାନଙ୍କୁ ସବୁ ଧରିଦେଲେ ଗଲା। ସେମାନେ କହିବେ, ହଁ, ଠିକ ଅଛି, ତୁ ବହୁତ ମାଲଟା ତାଙ୍କ ପାଖରେ ପହଞ୍ଚୁନା। ସକାଳ ସକାଳ ରାତିରେ ଯଦି 40 ଟ୍ରକ୍ ବାଲି ବୋହୁଛ, ସକାଳକୁ 40,000 ପହଞ୍ଚି ଯାଇଥିବ। କଣ ତାଙ୍କର ଅସୁବିଧା ହଉଛି? ଲୋକ ମରନ୍ତୁ, ଲୋକଙ୍କର ସମ୍ପତ୍ତି ନଷ୍ଟ ହଉ, ଭୂ ସମ୍ପଦ ନଷ୍ଟ ହଉ, ପରିବେଶ ନଷ୍ଟ ହଉ, ସବୁ ତାଙ୍କର କଣ ଯାଇ? ତାଙ୍କର ତ ମାଲଟା ପାଉଛନ୍ତି ନା ସେମାନେ।
ପ୍ରତିଦିନ ହାଇୱା ଯୋଗେ ଶତାଧିକ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି, ଯେଉଁଥିପାଇଁ ରାସ୍ତାଗୁଡ଼ିକ ଖରାପ ହେବା ସହ ଦୁର୍ଘଟଣା ବୃଦ୍ଧି ହେଉଛି। ହେଲେ ଏତେ ଅଭିଯୋଗ ସତ୍ତ୍ୱେ ଯେପରି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଚୁପ୍ ବସିଛି ପ୍ରଶାସନ। ବେଆଇନ ବାଲି ଚାଲାଣକୁ ବିରୋଧ କଲେ ଗ୍ରାମବାସୀଙ୍କୁ ନାଲି ଆଖି ଦେଖାଇବା ସହ ହତ୍ୟା ଧମକ ଦେଉଛନ୍ତି ବାଲି ମାଫିଆ।
ନିୟମ ପ୍ରକାରେ ବାଲି ଯଦି ସେ ଟେଣ୍ଡର ହେଇନାହିଁ, ସେଠୁ ଉତ୍ତୋଳନ କରିପାରିବେ ନାହିଁ। କିନ୍ତୁ ସମସ୍ତେ ଜାଣିଛନ୍ତି, ସେଠି ଜେସିବି ଲଗାଇ ମଧ୍ୟ ଚୋରାରେ ଚଲା ଚାଲିଛି। ଆପଣଙ୍କର ତ ଏଇଠି ବି ଚାଲିଛି। ନଦୀରେ ପ୍ରାୟ ଅଧା କିଲୋମିଟରରୁ ଅଧିକ ଗୋଟେ ରାସ୍ତା ତିଆରି କରିକି ଖଣି ମାଫିଆ ମାନେ ଚୋରାରେ ବାଲି ନେଉଛନ୍ତି। ଇଏ ସମସ୍ତେ ଜାଣିଛନ୍ତି, ରାଜସ୍ୱ ବିଭାଗ ଜାଣିଛନ୍ତି, ବ୍ଲକ ବିଭାଗ ଜାଣିଛନ୍ତି, ଜିଲ୍ଲାପାଳ ଜାଣିଛନ୍ତି, ଖଣି ବିଭାଗ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ରାଜସ୍ୱ ବିଭାଗର ଯୋଉ ଖଣି ବିଭାଗକୁ ହସ୍ତାନ୍ତର କରାଯାଇଛି ପାୱାର, ତାଙ୍କର ସେତିକି ସମ୍ବଳ ନାହାନ୍ତି କି ଷ୍ଟାଫ୍ ନାହାନ୍ତି ଏବଂ ତାଙ୍କୁ ସେତିକି କ୍ଷମତା ଦିଆଯାଏନି। ଯେମିତି ଫରେଷ୍ଟର ଡିପାର୍ଟମେଣ୍ଟର ଯଦି ତୁରନ୍ତ ସେଠି ଗିରଫ କରିବା କ୍ଷମତା ଏବେ ଦେଲେ ଅଳ୍ପ ଦିନ ତଳେ, ଯଦି ରାଜ ଖଣି ଅଧିକାରୀମାନଙ୍କୁ ସେଇ କ୍ଷମତା ଦେବେ, ତାହେଲେ କିଛି ଇଏ ହବ।
ତେବେ ବାରମ୍ବାର ଅଭିଯୋଗ ହେବା ପରେ ନୟାଗଡ଼ ମାଇନିଂ ଅଫିସରଙ୍କ ତତ୍ତ୍ୱାବଧାନରେ ଜୁଲାଇ 12 ତାରିଖରେ ଖଣ୍ଡପଡ଼ା ତହସିଲଦାର, କଣ୍ଟିଲୋ ଆର୍ଆଇ ଏବଂ ସ୍ଥାନୀୟ ଫାଣ୍ଡି ସହାୟତାରେ ଏହାର ତଦନ୍ତ କରାଯାଇଥିଲା। ବେଆଇନ ବାଲିଘାଟକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯିବା ସହ 144 ଧାରା ମଧ୍ୟ ଜାରି ହୋଇଥିଲା। ହେଲେ ଗୋଟିଏ ଦିନ ପରେ ପୁଣି ଆରମ୍ଭ ହୋଇଯାଇଥିଲା ଚୋରା ଚାଲାଣ। ତେବେ ଏ ସମ୍ପର୍କରେ ନୟାଗଡ଼ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଚାରିବାରୁ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଯଦି ଆପଣମାନେ ଆମ ନଜରକୁ ଆଣିଛନ୍ତି, ଆମେ ଏହା ଉପରେ ଇନକ୍ୱାରି କରିବୁ। ଯଦି ଆମର ବନ୍ଧର ସୁରକ୍ଷା ଉପରେ କିଛି ବି ପ୍ରୋବ୍ଲେମ୍ ହେଇଛି କି କଟା ହେଇଛି, କ'ଣ ହେଇଛି, ଦେନ୍ ଆମେ ଆଇନ ଅନୁଯାୟୀ ଯାହା ପଦକ୍ଷେପ ନିଆଯିବା କଥା ଆମେ ନେବୁ। ଏମିତି ଆମକୁ କୌଣସି ଇଏ ନାହିଁ। ବାଲି ଧର କୌଣସି ଉଠେଇବାକୁ ଯାଉଛନ୍ତି, ବାଲି ଧର ମାଇନିଂ ଦିଆହେଇଛି, ସେସବୁ ଜିନିଷ ଉପରେ ସେଇଟା ଆମର ରେଭିନ୍ୟୁ ଡିପାର୍ଟମେଣ୍ଟର ହସ୍ତକ୍ଷେପ, ସେଇଟା ସେମାନେ କରିବେ। ପ୍ରଥମ ଷ୍ଟେଜ୍ରେ ଆମେ ତାକୁ ଇନକ୍ୱାରି କରିବୁ। ଯଦି କ'ଣ ହେଇଛି ଦେଖିକି ଆମେ ତାକୁ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ଦେଖିବାକୁ ବାକି ରହିଲା ଅଞ୍ଚଳରେ କେବେ ବନ୍ଦ ହେଉଛି ବାଲି ଚୋରା ଚାଲାଣ। ଖଣ୍ଡପଡ଼ାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଓଟିଭି।